ବାତ୍ୟା ପ୍ରଭାବିତ ଜିଲ୍ଲାର କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ 100 କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି କ୍ୟାବିନେଟ୍ ବୈଠକ ପରେ ଏନେଇ ଘୋଷଣା କରିଛନ୍ତି ନବୀନ। ଏହାସହ ବାତ୍ୟା ଫୋନି ପରେ ଉପକୂଳ ଅଞ୍ଚଳରେ ସବୁଜ ବଳୟର ପୁନରୁଦ୍ଧାର ପାଇଁ 5 ବର୍ଷିଆ ଯୋଜନା ଘୋଷଣା କରାଯାଇଛି। ଏଥିପାଇଁ 200 କୋଟି ଖର୍ଚ୍ଚ ହେବ। ଉପକୂଳ ସୁରକ୍ଷା ବଳୟର ପୁନରୁଦ୍ଧାର ଓ ବନୀକରଣ ଯୋଜନା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସବୁଠୁ ଅଧିକ ପ୍ରଭାବିତ ସହରାଞ୍ଚଳରେ କ୍ଷତିଗ୍ରସ୍ତ ହୋଇଥିବା ଉଠା ଦୋକାନୀଙ୍କୁ ଜୀବିକା ପାଇଁ 10,000 ଟଙ୍କା ପର୍ଯ୍ୟନ୍ତ ସହାୟତା ଦିଆଯିବ। କ୍ଷତିଗ୍ରସ୍ତ ନଡ଼ିଆ ଚାଷୀଙ୍କୁ ଗଛ ପିଛା 500 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ସର୍ବାଧିକ 25ଟି ଗଛ ପାଇଁ ଏହି ସହାୟତା ମିଳିବ। ଅନ୍ୟପଟେ କୁକୁଡ଼ା ଫାର୍ମର ସହାୟତା ପାଇଁ 500 କୁକୁଡ଼ା ଥିବା ଫାର୍ମ ପ୍ରତି ସର୍ବାଧିକ 1 ଲକ୍ଷ ଟଙ୍କା ଯାଏଁ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଫୋନି କ୍ଷତିଗ୍ରସ୍ତ ଅଞ୍ଚଳରେ 2018-19ରେ 65 ଲକ୍ଷ ଚାରା ରୋପଣ ଓ ଆବଣ୍ଟନ କରାଯାଇଥିବା ବେଳେ 2019-20ରେ ଏହାକୁ ଦୁଇ ଗୁଣ କରାଯାଇ 1 କୋଟି 30 ଲକ୍ଷ ଚାରା ଆବଣ୍ଟନ କରାଯିବ। ସହରାଞ୍ଚଳ ବୃକ୍ଷରୋପଣ ଯୋଜନାରେ 5 ବର୍ଷ ମଧ୍ୟରେ 5 ଲକ୍ଷ ବୃକ୍ଷରୋପଣ କରାଯିବ। କେବଳ ଚଳିତ ବର୍ଷ 1 ଲକ୍ଷ ଗଛ ଲଗାଯିବ। ଉପୁଡ଼ି ଯାଇଥିବା କିନ୍ତୁ ବଞ୍ଚି ଯାଇଥିବା 30,000 ଗଛର ପୁନରୁଦ୍ଧାର କରାଯିବ। ଫୋନି କ୍ଷତିଗ୍ରସ୍ତ ଅଞ୍ଚଳରେ ଲୋକଙ୍କର ଜୀବିକାର ପୁନରୁଦ୍ଧାର ପାଇଁ 12,000 ହେକ୍ଟର ଅଞ୍ଚଳରେ ଫଳ ଗଛ ଲଗାଯିବ। ଏହା ସହିତ 3 ବର୍ଷ ପାଇଁ ଇଣ୍ଟର କ୍ରପିଂ ପ୍ୟାକେଜ ମଧ୍ୟ ଦିଆଯିବ। 5 ଲକ୍ଷ ଫଳ ଗଛ ଚାରା ଯୋଗାଇ ଦିଆଯିବା ସହିତ ଲୋକଙ୍କ ଘରବାଡ଼ିରେ 4 ଲକ୍ଷ ନ୍ୟୁଟ୍ରି ଗାର୍ଡେନ କରାଯିବ। ସେପଟେ ଜୁନ୍ 17 ସୁଦ୍ଧା ସରିବ ଶ୍ରୀମନ୍ଦିର ମରାମତି କାମ। ଶ୍ରୀମନ୍ଦିର କ୍ଷୟକ୍ଷତିର ସ୍ଥିତି ପରଖି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ବାତ୍ୟା ଫୋନିର ଶ୍ରୀମନ୍ଦିରରେ ହୋଇଥିବା କ୍ଷୟକ୍ଷତିର ଅନୁଧ୍ୟାନ କରିଥିଲେ। ସିଂହଦ୍ୱାରର ଭାଙ୍ଗିଥିବା ଜୟମୂର୍ତ୍ତି, ଭୋଗ ମଣ୍ଡପର ଭାଙ୍ଗିଥିବା କଳସ, କ୍ଷତିଗ୍ରସ୍ତ ବଟବୃକ୍ଷ ବୁଲି ଦେଖିଥିଲେ। ଜୁନ୍ 17 ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I came to see the damage done to the Sri Jagannath Mandir here at Puri. The Archaeological Survey of India officials have assured me that all the damage will be repaired by the 17th of June.
ଦୁଇ ପ୍ରକାର କାମ ଅଛି। ବହୁତ ଗୁଡ଼ିଏ କାମ ମନ୍ଦିର ପ୍ରଶାସନର, ଆଉ କେତେଟା କାମ ଅଛି ଏଏସ୍ଆଇର। ଏଏସ୍ଆଇର ପାଖାପାଖି 5ଟାରୁ 6ଟା କାମ ଶ୍ରୀଜଗନ୍ନାଥ ମନ୍ଦିରର। ମନ୍ଦିର ପ୍ରଶାସନର 22ଟା କାମ ଅଛି, ଇଲେକ୍ଟ୍ରିକାଲ କାମ ବାକି ଗୁଡ଼ା ଅଛି। ସେମିତି ଗୁଣ୍ଡିଚା ମନ୍ଦିରରେ ବିଶେଷ କାମ ଆମର, ସେଇଟା ଏଏସ୍ଆଇର ନୁହଁ, ସେଇଟା ପୁରା ଆମର। ସବୁ କାମ ଲିଷ୍ଟ ହେଇଯାଇଛି, କଣ୍ଟ୍ରାକ୍ଟର ମାନେ କାମ ଆରମ୍ଭ କରିଦେଇଛନ୍ତି। ଆମର ଆଉଟର ଲିମିଟ୍ ହେଉଛି ସବୁ କାମ ଦେବସ୍ନାନ ପୂର୍ଣ୍ଣିମା ସହିତ ସରିବ, ଯେଉଁଟାକି ଅନରେବୁଲ୍ ସିଏମ୍ ରିଭ୍ୟୁ କରିକି ମଧ୍ୟ ଡିକ୍ଲେୟାର କରିଛନ୍ତି। 17 ଜୁନ୍ ସୁଦ୍ଧା ସମସ୍ତ କାମ ସରିବ, ଉଭୟ ଏଏସ୍ଆଇରେ ଏବଂ ମନ୍ଦିର।